ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ଲିପି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ଟ୍ରାଭେଲ୍ ଭିଡ଼ିଓ ନେଇକି ଆସିଛେ। ତ ଆଜି ଥିଲା ଡେଟ୍ 19/5/2026, ମଙ୍ଗଳବାର ଦିନ। ଆଉ ଆମେ ବାହାରି ଯାଇଥିଲୁ ଏଇଟା ସମଲେଇ ମାଙ୍କର ମନ୍ଦିରକେ। ଆଉ ଆମର ଏଇଟା ଟ୍ରାଭେଲ୍ ଭିଡ଼ିଓ ଏ। ଆଉ ଟ୍ରାଭେଲ୍ ଭିଡ଼ିଓରେ ପହଲା ଯେତେବେଳେ ଆମେ ବାହାରିକି ଯାଏସୁଁ, ତ ମାଙ୍କର ଆଶୀର୍ବାଦ ନେଇକରି ଯାଏସୁଁ। ଆଉ ଦିନ ଥିଲା ମଙ୍ଗଳବାର, ଆଉ ବହୁତ ବଢ଼ିଆ ଦିନ ଆମେ ବାହାରିଥିଲୁ, ତ ମାଙ୍କର ଆଶୀର୍ବାଦ ନେଇଯାଇଥିଲୁ। ସକାଳୁ ସକାଳୁ 4 ବାଜି ଯାଇଥିଲା ଏଇଟା। ତ ମଖା ଘଷା କରି କରି ସାମାନ ପତ୍ର ସବୁ ନେଇକରି ଛାଡ଼ି ଆସିଥିଲେ ନ ସୋନୁର ବାପା ଆଉ ସୋନୁର କାକା ନେଇକରି ବସ୍ନୁ ରଖିକିରି ଆସିଥିଲେ ନ। ଇଟା ଆମର ଗ୍ରୁପ୍ ଟ୍ରାଭେଲ୍ ଏ। ତ ଗ୍ରୁପ୍ ଟ୍ରାଭେଲ୍ ଆମେ କେନ୍ତା କରି କଲୁ, ସମସ୍ତେ କେନ୍ତା କରି ଏନ୍ଜୟ କଲୁ, ସେ ସବୁ ଭିଡ଼ିଓଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। କେନ୍କେ ଗଲୁ, କେନ୍ତା କରି ଏନ୍ଜୟ କଲୁ, ଇ ସବୁ ଜିନିଷଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ସାଙ୍ଗମାନେ, ବହୁତ ସାରା ଭିଡ଼ିଓ, ବହୁତ ସାରା ପିକ୍ଚର ତ ଅପଲୋଡ଼ କରି ସାରିଲିନ, ଟିକେ ରଚେ ତ ଆଇଡ଼ିଆ ଆପଣମାନଙ୍କୁ ହେଇଗଲାନ ଯେ ଆମେ କେନ୍ ଆଡ଼େ ଯାଉଛୁଁ। ଆପଣମାନେ ଭିଡ଼ିଓରେ ଲାଷ୍ଟ ତକ୍ ବନି ରହିବେ ବେଲେ କିନି ସବୁ ଜିନିଷ ମୁଇଁ ଆପଣମାନଙ୍କୁ କହେମି ଯେ ଆମେ କେନ୍ କେନ୍ ଜାଗା ବୁଲି ଯାଇଥିଲୁ। ଲେକିନ୍ ଏ ଭିଡ଼ିଓଟା ନାଇକେ ଦୁଇଟା ଭିଡ଼ିଓରେ ଆସବା। ଏଇଟା ଗୋଟେ ଛୋଟ ଭିଡ଼ିଓ କରିକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଜହ ଲମ୍ବା ହେଇଗଲେ ଭିଡ଼ିଓଟା ଆପଣମାନଙ୍କୁ ବୋର୍ କରିଦେଇ ପାରବା। ତ ଦେଖିପାରୁଛନ୍, ଏଇଟା 5 ବାଜିଗଲାନ। ସମସ୍ତଙ୍କୁ ଟାଇମ୍ ଦିଆଯାଇଥିଲା 4:30 ବଜେ ଆସିବ ବୋଲିକରି। ବସ୍ଟା ତ ଆସିଯାଇଥିଲା, ଲେକିନ୍ ଜାନିଛନ୍, ଗ୍ରୁପ୍ରେ ଗଲେ ଟିକେ ରଜେ ଲେଟ୍ ହେଇ ହିଁ ଯାଏସି। ତ ଯେତେବେଲେ ଆମେ ବସ୍ ନିକେ ଆସିଲୁ, ତ ଟାଇମ୍ ପୁରା 5 ବାଜି ଯାଇଥିଲାନ। ଆଉ ସବୁ ନାନୀମାନେ ଆସିକରି ରେଡ଼ି ହେଇକରି ଠିଆ ହେଇଥିଲେ। ଜଣେ ଦୁଇ ଜଣ ଟିକେ ଲେଟ୍ କଲେ, ଲେକିନ୍ ଟାଇମ୍ରେ ସେମାନେ ବି ପହଞ୍ଚିଗଲେ। ଆମକୁ ବସବାର ଥିଲା, ରାୟପୁରରେ ଟ୍ରେନ୍ ବସବାର ଥିଲା, ସେଥିଲାଗି ବୋଲି ଆମକୁ ବସ୍ରେ ରାୟପୁର ତକ୍ ଯିବାର୍କେ ପଡ଼ଲା। ତ ବହୁତ ସୁବିଧା ଅଛି, ଯଦି ଆପଣମାନେ ଯିବାର୍ ଲାଗି ଚାହିଁବେ ବେଲେ ଆପଣମାନେ ସମ୍ବଲପୁରକେ ଯାଇକରି ବି ବସିପାରିବେ ଟ୍ରେନ୍। ତ ଆପଣମାନେ ଭାବୁଥିବେ ଆମେ ଏଇଟା କେନ୍ ଆଡ଼େ ଯାଉଛୁ ବୋଲିକରି। ସାଙ୍ଗମାନେ, ଆମେ ବୈଷ୍ଣୋଦେବୀ ଦର୍ଶନ କରବାର୍ ଲାଗି ଯାଉଛୁ। ତ ଆମେ ପୁରା 45 ଲୋକ ଯାଉଛୁ, ଛୁଆପୁତା ଧରିକରି, ଆଉ 10ରୁ 12ଟା ଫ୍ୟାମିଲି ଯାଉଛୁ। ମୋର ଟିକେ ସୋର୍ ନାଇଁ ହେବାର୍, 10ରୁ 12ଟା ଫ୍ୟାମିଲି ଯାଉଛୁ। ତ ଦେଖିପାରୁଥିବେ, ଆମର ଟ୍ରାଭେଲଟା ଏନ୍ତା ହିଁ ଥିଲା, ଲେକିନ୍ ଗରମଟା ବହୁତ ଗରମ ଥିଲା।
ଏସି ବସ୍ ଥିଲା।
ଆଉ ଆମେ
ବେଶୀ ଥଣ୍ଡା ବିଲକୁଲ ବି ନାଇଁ ଲାଗୁଥି, କାଁ କରି ବହୁତ ଲୋକ ହେଇଯାଇଥିଲୁ ସେଥିଲାଗି।
ବାକି କାଣା କର୍ମା, ଗରମଟା ଏତ୍କି ଥିଲା ଯେ କହେବାର୍ କେ ନାଇନ। ବରଗଡ଼ ଯେତ୍କି ଗରମ ଥିଲା, ରାୟପୁରରେ ବି ସେତ୍କି ହିଁ ଗରମ ଥିଲା। ଆଉ ଇହାଦେ ନେକେ ବହୁତଟେ ଗରମ ଲାଗୁଛେ। ତ ଦେଖିପାରୁଥିବେ, ଇଟା ହଉଛି 19 ତାରିଖର ଭ୍ୟୁ ଏ, ମେ ମାସର 19 ତାରିଖର ଭ୍ୟୁ। ଆଉ ବହୁତ ହି ସୁନ୍ଦର ଭ୍ୟୁ। ଏଇଟା ସକାଳର ସକାଳର ଭ୍ୟୁ ଏ, 6 ବଜେର ଭ୍ୟୁ ଏ। ତ ଦେଖବାର୍କେ ବହୁତ ହି ଭଲ ଲାଗୁଥିଲା। ଫାଇନାଲି ଆମେ ଗୋଟେ ଜାଗାରେ ଅଟକି ଯାଇଥିଲୁ, ଯେହେତୁ ଆମେ ସକାଳୁ ଉଠିଥିଲୁ, ନାସ୍ତା ନୁସ୍ତି ନାଇଁ କରିଥାଇନ। ତ ମୁଇଁ ଟିକେ ଟିଫିନ୍ କରି ପକଉଥିଲି। ତ ମୁଇଁ ଚୁଡ଼ା ଉପମା ମଗେଇଥିଲି, କାଁ କରି ଟ୍ରାଭେଲରେ ଯଦି ଆପଣମାନେ ହେଭି ଖାନା ଖାଇଦେବେ କିନି, ବହୁତ ହି ଅଡ଼ ଲାଗ୍ସି, ପୁରା ବିଲକୁଲ ବି ଭଲ ନାଇଁ ଲାଗେ। ତ ବାବୁ ମଗେଇଥିଲା ଏଇଟା ବଡ଼ା ଆଉ ପିଆଜି, ଚାହା, ଏସବୁ ଜିନିଷ ମଗେଇଥିଲେ। ଲେକିନ୍ ମୁଇଁ କିନି ଟ୍ରାଭେଲ୍ ଯେତେବେଳେ ବି କରସି, ପୁରା ଲାଇଟ୍ ଖାନା ହିଁ ପସନ୍ଦ କରସି। ତ ଦେଖିପାରୁଥିବେ, ମୋର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ଚୁଡ଼ାଟା ବହୁତ ହି ଭଲ ଲାଗୁଛେ। ଯେତେବେଳେ ଆମର ଜ୍ୟେଷ୍ଠ ମାସ ସରିଗଲା, ତାର୍ ପରେ ପରେ ଆମର ପ୍ଲାନିଂ ହେଇଯାଇଥିଲା ନ। ଆଉ ଆଗରୁ ସେ ଆମେ ଟିକେଟ୍ ଫିକେଟ୍ କାଟି ଦେଇଥିଲୁ ନ। ଆଉ ଇଥର କିନି ମୁଇଁ ଆଗରୁ ସେ ବିଲକୁଲ ବି ପୋଷ୍ଟ ନାଇଁ କରିଥାଇ। ଆପଣମାନେ ଜାନିଥିବେ ଯେ ଅଲଗା ଥର ମୁଇଁ ଆଗରୁ ସେ ଭିଡ଼ିଓ ମାନେ ପୋଷ୍ଟ କରିଦେସି, ଲେକିନ୍ ଏଥର ପୋଷ୍ଟ ନାଇଁ କରି। ଆଉ ଯେତେବେଳେ ଖାଇସାରିକି ଆସିଲା ବେଲେ ନେକେ ଦେଖିଲି ମାନବିକ ପୁରା ଏକଲା ବସିଥିଲେ। ତ ମୋତେ ଲାଗଲା କି ମୁଇଁ ମାନବିକକେ ଟିକେ ପାଇ କରିଦେମି। ସେ ମୋତେ କହୁଛନ୍ କି ମୋତେ ଟିକେ ପାଇ କର, ମାନେ ହେନ୍ତା ବୋଲି କହୁଛନ୍ ମୋତେ ଲାଗଲା। ତ ମୁଇଁ ଟିକେ ମାନବିକକେ ଆନି ଆସିଥିଲି ଆଉ ମାନବିକର ସାଙ୍ଗେ ଟିକେ ଭିଡ଼ିଓ ବି ବନେଇ ପକେଇଥିଲି। ତ ମାନବିକ ତ ବହୁତ ସୁନ୍ଦର ଲାଗ୍ସନ୍ ଦେଖବାର୍କେ, ବହୁତ କ୍ୟୁଟ୍। ଆଉ ଇଆଡ଼େ ଦେଖିପାରୁଥିବେ ମୋର୍ କୃଷ୍ଣ ଭଗବାନକେ କେନ୍ତା କରୁଛେ ଯେ ସେ ପୁରା ତାହାକେ ପୁରା ବହୁତ ହି ଖୁସି ଲାଗିଯାଉଛେ ସମସ୍ତଙ୍କୁ ଦେଖି ଦେଖିରି। ଛୁଆମାନେ ବହୁତଟି ଅଛନ୍, ଆଉ ଆପଣମାନେ ଜାଣିଥିବେ ଛୁଆମାନେ କେତେ ଖୁସି ଅଛନ୍। ମା ବାପାନୁ ଛୁଆମାନେ ବେଶୀ ଖୁସି ଅଛନ୍ ଟ୍ରାଭେଲରେ। ତ ଫାଇନାଲି ଆମେ ରାୟପୁରରେ ପହଞ୍ଚି ଗଲୁନ। ତ ଏଇଟା ହେଉଛି ଆମର ଅଟୋ ଷ୍ଟେସନ୍, ଯେନୁକି ଆମକୁ ଅଟୋ ନେଇକରି ଆମକୁ ଟ୍ରେନ୍ ପାଖକେ ଯିବାର ଥିଲା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଟ୍ରେନ୍ ପାଖେ ଆମେ ପହଞ୍ଚି ଗଲୁନ। ତ ସମସ୍ତେ ଯେନ୍ଟା ସେନୁ ବସି ଦେଇଛୁ, ଲେକିନ୍ କିନି ଇନୁ ଏତି ଜୋର ଗରମ ଲାଗୁଥିଲା ଯେ କିନି ଆପଣମାନଙ୍କୁ କାଣା କହେମି। ଆଉ ଏତ୍କି ସାମାନ ନେଇକରି କିନି ଆସବାଟା, ଟ୍ରେନ୍କେ ଚଢ଼ବାଟା, ଏଇଟା ବହୁତ ହି ମୁସ୍କିଲ। ଆପଣମାନେ ଜାଣୁଥିବେ, ଗୋଟେ ଟ୍ରେନ୍ନୁ ଗୋଟେ ଟ୍ରେନ୍କେ ବଦଲିବେ, ବସ୍ନୁ ବସ୍କେ ବଦଲିବେ ବେଲେ ବହୁତ ହି ହଇରାଣ ଲାଗ୍ସି। ତ ଛୁଆମାନେ ଦେଖିପାରୁଥିବେ କେତେ ବଦମାସି କରୁଛନ୍ତି। ଆଉ ମନୁକେ ତ ଦେଖୁଛନ୍, ଇ କାଣା କରୁଛେ ଜାନିଛନ୍ କାଁ? ଏଇଟା ଆଇସ୍କ୍ରିମ୍ ଦେଖଉଛେ। ଯେନୁ ଆଇସ୍କ୍ରିମ୍ ଦେଖୁଛେ କିନି, ଆଇସ୍କ୍ରିମ୍ ଦେଖୁଛେ ଆଉ ମୋତେ କହୁଛେ, ଗୋଟେ ହାତେ ଭିଡ଼ିଓଟେ ଭାଇରାଲ୍ ନାଇଁ ହଉଛେ କେଁ, "ମେରି ମା, ମେରି ମା" ଏନ୍ତା ବୋଲିକିରି ଯେନ୍ ନାଇଁ କହେସି କେଁ, ମା ମାନଙ୍କୁ ଯେନ୍ କହେସନ୍, ମାକେ ପଇସା ମାଗସନ୍, ତ ମନୁ ହେଇ ହରକତ ହିଁ କରୁଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ସେ କହୁଛେ "ମା, ଆଇସ୍କ୍ରିମ୍, ଆଇସ୍କ୍ରିମ୍" କହୁଛେ। ତ ନୁହେଁ ପହଞ୍ଚୁ ତାଲି ତାର ଆଇସ୍କ୍ରିମ୍ ଷ୍ଟାର୍ଟ ହେଇଯାଇଥିଲା ନ। ତ ଆମେ ବି ଆଇସ୍କ୍ରିମ୍ ଖାଇମୁ, ଲେକିନ୍ ଟିକେ ପରେ, କାଁ କରିବେ, ଜଷ୍ଟ ପହଞ୍ଚିଥିଲୁ ଆମେ।
ତ ଆମର୍ ଟ୍ରେନ୍ଟା ଆସିଗଲାନ, ତ ଆମେ ବି ଇଟା ବସିକରି ଯିମୁ। ତ ସେଥିଲାଗି ବୋଲି ମୁଇଁ ଟିକେ ବାକି ଭିଡ଼ିଓକେ ଆପଣମାନଙ୍କୁ ଦେଖେଇ ଦଉଛେ କି ଆମର୍ ଟ୍ରେନ୍ଟା ଆସ୍ଲାନ କହିକରି। ତ ରାୟପୁରରେ ଆମେ ଟ୍ରେନ୍ ବସ୍ଲୁ। ଆପଣମାନେ ଚାହିଁଲେ ସମ୍ବଲପୁରରେ ବସି ପାରବେ, ଲେକିନ୍ କେନ୍ତା କରି କେନ୍ତା କାଣା ଟିକେଟ୍ କାଟିଥିଲେ ମୁଇଁ ତ ନାଇଁ ଜାନି। ସୋନୁର ବାପା ଆଉ ତାଙ୍କର୍ ସାଙ୍ଗମାନେ ସମସ୍ତେ କାଟିଥିଲେ ଟ୍ରେନ୍। ତ ଟ୍ରେନ୍ରେ ବସି ସାରିଲା ପରେ ଅଧା ଘଣ୍ଟା ଘଣ୍ଟେ ପରେ ଆମର ଖାଇବା ଟାଇମ୍ ହେଇଯାଇଥିଲାନ, ଆଉ ଆମ ଟ୍ରେନ୍ଟା କିନି 12:30 ବଜେ ଥିଲା। ତ ଖାନା ହେନ୍ତା ହିଁ ସିମ୍ପଲ୍ ଥିଲା। ତ ସୋନୁ ଉପରେ ବସିଥିଲା, ଦୁଇଲି କଲେ ଉପରେ ଯୋଡ଼େ ସିଟ୍ ନାଇଁ ଥିଲା। ତ ମନୁ କିନି ତାର୍ ସାର୍ଟକେ ପାଲଟି ଦେଇଥିଲା ଗରମ ଲାଗି। ଏସିରେ ବସିଥିଲୁ, ଫେର୍ ବି ନାଇକେଁ ବହୁତ ହି ଗରମ ଲାଗୁଥିଲା। ତ ଏଇଟା ଦେଖିପାରୁଛନ୍ ଆମର୍ ଟ୍ରେନ୍ର ଖାନା, ଆଉ ଖାନାଟା ବହୁତ ବଢ଼ିଆ ଥିଲା। ବହୁତ ସାରା ଆଇଟମ୍ ଦେଇଥିଲେ, ଲେକିନ୍ କାଣା କରବ, ଟ୍ରେନ୍ରେ କିନି ଯେତେ ଭଲ୍ ଖାନା ଦେଲେ ବି କେନ୍ତା ଯେ ଭଲ୍ ନାଇଁ ଲାଗେ। ଆପଣମାନେ ବି ଜାଣିପାରୁଥିବେ କେନ୍ତା ଯେ କିନି ଟ୍ରେନ୍ର ଖାନା ଭଲ୍ ହିଁ ନାଇଁ ଲାଗେ। ଯେତ୍କି ଟେଷ୍ଟ ଥିଲେ ବି ଭଲ୍ ନାଇଁ ଲାଗେ। ବୋଧେ କିନି ପେଟ୍ଟା ଗରମ ହେଇଯାଇଥିସି କିନି, ସେଥିର୍ଲାଗି ବୋଲିକିରି ଆମକୁ ବେଶୀ ଖାନା ଖାଇବାକେ ମନ୍ ନାଇଁ ଲାଗେ। ତ ଆପଣମାନଙ୍କୁ ଟିକେ ଟ୍ରେନ୍ର ଭ୍ୟୁଟା ଦେଖେଇ ଦଉଛେ। ଯେତେବେଳେ ଆମ ଟ୍ରେନ୍ଟା ଷ୍ଟାର୍ଟ ହେଇଥିଲା ନାଇକେଁ, ଦେଖିପାରୁଛନ୍ ଟ୍ରେନ୍ର ଭ୍ୟୁଟା ବହୁତ ହି ସୁନ୍ଦର ଥିଲା। ତ ଆପଣମାନେ ଟିକେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛେ ଯେ, ଆଉ ବହୁତ ହି ଭଲ ଲାଗୁଥିଲା। ଇ ୱିଣ୍ଡୋ ସାଇଡ଼୍ରେ ବସିଲେ କିନି ବେଶୀ ଭଲ ଲାଗ୍ସି। ଆଉ ଟିକେ ଅଟକିଲା ପରେ ଛୁଆମାନଙ୍କର ଖାନା ବି ପଳେଇ ଆସିଥିଲା। ଏମାନଙ୍କର ଲାଗି ଏଗ୍ ବିରିୟାନୀ ଆଉ ଏନ୍ତା କିଛି ନୂଆ ନୂଆ ଜିନିଷ ଆସିଥିଲା।
ତ ସାଙ୍ଗମାନେ, ମୋର୍ ଖାନା ତ ଦେଖିଦେଲି, ଇହାଦେ ଆପଣମାନେ ସୋନୁ ମନୁର ଖାନା ଟିକେ ଦେଖିଦଉନ୍, ଏମାନେ କାଣା ଖାଉଛନ୍ ଯେ। ତ ସବୁ ଛୁଆମାନଙ୍କୁ ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ ଏମାନେ କାଣା ଖାଉଛନ୍ ଯେ ଆଜି। ତ ସବୁ ଛୁଆମାନେ କିନି ଏଇଟା ଛୋଲେ କୁଲଚେ ଖାଉଛନ୍, ଯେନ୍ଟାକି ଆମ ପାସ୍କେ ବିକବା ଲାଗି ଆସିଥିଲେ ଛୋଲେ କୁଲଚେ। ତ ବହୁତ ହି ଭଲ ଲାଗୁଥିଲା, ଛୁଆମାନେ ଖାଇଲେ। ତ ମୁଇଁ ତ ନାଇଁ ଖାଇ, ମୁଇଁ
ମୋର୍ ଲାଗି ମିଲ୍ ଅର୍ଡ଼ର କରିଦେଇଥିଲି, ତ ସେ ମିଲ୍ଟା ମୁଇଁ ଖାଇଥିଲି। ଆଉ ଏଇଟା ଦେଖିପାରୁଛନ୍ କେତେ ବଢ଼ିଆ ବହୁତ ସୁନ୍ଦର ଭ୍ୟୁ ଆସୁଛେ। ତ ମୁଇଁ କାଣା କରିଥିଲି, ଏଥିରେ ମ୍ୟୁଜିକ୍ ଦେଇ ଦେଇଥିଲି। ତ ଯେତେବେଳେ ପୋଷ୍ଟ କଲି ନାଇକେ ଭିଡ଼ିଓଟା ମୋର କପିରାଇଟ୍ ଆସିଗଲା, ସେଥିଲାଗି ବୋଲି ମୋତେ ଫେର୍ ଥରେ ଭଏସ୍ ଓଭର୍ କରବାର୍କେ ପଡ଼ୁଛେ ସାଙ୍ଗମାନେ। ତ ଏଇଟା ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ବହୁତ ସୁନ୍ଦର ଭ୍ୟୁ ଥିଲା। ଆଉ ଝରକା ସାଇଡ଼୍ରେ ବସିଲେ କିନି ଏଇଟା ଗୋଟେ ବହୁତ ବଢ଼ିଆ ଫାଇଦା ଯେ କିନି ଝରକା ସାଇଡ଼୍ରେ ବସବ, ସବୁ ନଜାରା ଦେଖିପାରବ, ସବୁ ଜାଗା ଦେଖିପାରବ। ଆଉ ଫାଇନାଲି ଆମେ ଆମର ଷ୍ଟେସନ୍କେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଜାଲନ୍ଧର ଷ୍ଟେସନ୍। ଆଉ ଜଲନ୍ଧରରେ ଆମର ଅଟକିବାର ନାଇଁ ଥାଇ, ଆମର ଉଧମପୁରରେ ଅଟକିବାର ଥିଲା, ଲେକିନ୍ ଆମର ଟ୍ରେନ୍ଟା କିନି ଆଗକେ ଆଉ ନାଇଁ ଯାଉଥାଇ, ବର୍ଷେ ହେଲାନ ବନ୍ଦ ହେଇଯାଇଥିଲା। ସେଥିଲାଗି ବୋଲିକିରି କିନି ଆମ ଟ୍ରେନ୍ଟା ଇନୁ ଅଟକି ଯାଇଥିଲା। ଆଉ ଆମକୁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ିଥିଲା। ସେ ପ୍ରୋବ୍ଲେମ୍ଟା କାଣା ମୁଇଁ ଆଜି ଆପଣମାନଙ୍କୁ କହୁଛେ କି ଆମରଟା ଥିଲା ରାୟପୁରନୁ ଉଧମପୁର ତକ୍ ଥିଲା, ଲେକିନ୍ ଉଧମପୁରରେ ଆମର ଗାଡ଼ିଟା ନାଇଁ ଅଟକି କରି ଜଲନ୍ଧରରେ ଅଟକିଗଲା। କାଁ କରି ସେନୁ କାମ ଚାଲିଛି, ଆଉ ବର୍ଷେ ହେଲାନ ଜଲନ୍ଧରନୁ ହିଁ ଟ୍ରେନ୍ଟା ଅଟକିছে ଆଉ ଉଧମପୁରକେ ନାଇଁ ଯାଏ। ତ ଇନୁ କିନି ଦେଖୁନ୍, ୱାସରୁମ୍ର ସୁବିଧା ନାଇଁ ଥାଇ, ନାହିଁ ଯେନ୍ ଅଟକିବାର ସୁବିଧା ଥିଲା କେନ୍ସିନୁ ରହିକରି ଆମର ଏନ୍ତା କିଛି ବି ସୁବିଧା ନାଇଁ ଥାଇ। ତ ଆମକୁ ଲେଡ଼ିଜ୍ମାନଙ୍କୁ ବହୁତ ହି ତ ଇନୁ କିନି ପୁରା ୱେଟିଂ ହଲ୍ ବି ନାଇଁ ଥାଇ, ତ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡ଼ଲା। ତ ସାଙ୍ଗମାନେ, ଯଦି ଆପଣମାନେ ଜାନବାର୍ ଚାହୁଁଛନ୍ ତାରପରେ ଆମେ କେନ୍ତା କରିକିରି ଗଲୁ ଆଉ କେନ୍ତା କରି ଆଡ଼ଜଷ୍ଟ ହେଇକରି ଆମେ ଆମର ପହଞ୍ଚିଲୁ ସେ ଜାଗାକେ, ସେ ସବୁ ଜିନିଷ ଦେଖବାର୍ ଲାଗି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓକେ ଦେଖବାର୍କେ ପଡ଼ବା ସାଙ୍ଗମାନେ।